ଚିଫ୍ ସେକ୍ରେଟାରୀ ଅଛନ୍ତି, ଡିସି ମ୍ୟାଡ଼ାମ୍ ଅଛନ୍ତି, କଲେକ୍ଟର ମହୋଦୟ।
Hello friends, Jay Jagannath, back to my new vlog. So friends, ତ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏକ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ସୋ ଫ୍ରେଣ୍ଡସ୍, ତ ମାନେ ଥମ୍ବନେଲ୍ ଦେଖି ତ ଜାଣିପାରିଥିବେ ବ୍ଲଗ୍ଟି କାହା ଉପରେ ହେଇଛି। ତ ଫେର୍ ବି ମୁଁ କହିଦେବାକୁ ଚାହୁଁଛି କି ଆମ ମାନେ ଓଡ଼ିଶା ପ୍ରସିଦ୍ଧ ଆଉ ସାରା ବିଶ୍ୱ ପ୍ରସିଦ୍ଧ ହେଉଛି କଟକ ବାଲିଯାତ୍ରା। ତ ମୁଁ ଆସି ପହଞ୍ଚାଇଛି କଟକରେ। ତ ମୁଁ ମାନେ ବାଲିଯାତ୍ରା ପଡ଼ିଆଠୁ ମାନେ କିଛି ଦୂରରେ ଅଛି। ମୁଁ ଏବେ ଯିବି, ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ଫ୍ରେଣ୍ଡସ୍, ତ ଭିଡ଼ିଓ ଟିକେ ବିନା ସ୍କିପ୍ରେ ଦେଖନ୍ତୁ, ବହୁତ ମଜା ଆସିବ। ଆଉ ମୋ ସାଙ୍ଗରେ ଆସିଛନ୍ତି ଯଦୁ ଭାଇ ଆଉ ସାଧୁ, ଆଉ ଆହୁରି ବି ସାଙ୍ଗମାନେ ଆସିବାର ଥିଲେ, ସେ କିଛି କାରଣରୁ ଆସିପାରିଲେନି। ତ ଆମେ ଏଇ ତିନି ଜଣ ଆସୁ। ତ କଣ୍ଟିନ୍ୟୁ ରୁହନ୍ତୁ। ମୁଁ ଏବେ ଗଲେ ଆଉ ଯାହା ବି ସବୁ ଆଜି ଭିଡ଼ିଓ ମୁଁ ଏଇ ବ୍ଲଗ୍ରେ ସେୟାର କରିବି, ତ କଣ୍ଟିନ୍ୟୁ ରୁହନ୍ତୁ। ସୋ ଗାଏସ୍, ତ ମୁଁ ଏବେ ଆସି ପହଞ୍ଚାଇଛି ବାଲିଯାତ୍ରା ପଡ଼ିଆ ପାଖରେ। ତ ଏହାର ଭିଉ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଯାଉଛି। ହେଲା, ଏହା ଭିଉ। ସୋ ଫ୍ରେଣ୍ଡସ୍, ତ ଦେଖିପାରୁଥିବେ କି ଏଇଟା ହେଉଛି ବାଲିଯାତ୍ରା ପଡ଼ିଆର ମେନ୍ ଗେଟ୍। ଆଉ ଗେଟ୍ଟି ମଧ୍ୟ ବହୁତ ସୁନ୍ଦର ହେଇଛି, ବିଭିନ୍ନ ପ୍ରକାର ଲାଇଟ୍ ଲାଗିଛି, ତ ଦେଖିପାରୁଥିବେ। ଆଉ ଭିତର ମାନେ ଗହଳି ମାନେ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆଉ ଫାଇନାଲ୍ ଦେଖୁଥିବେ ତ ଭିତରର ବାଲିଯାତ୍ରା ପଡ଼ିଆ ଭିତରର ଭିଉ। ତ ମୁଁ ଆହୁରି ଗଲେ ଭିତରକୁ ମୁଁ ପୁରା ଭିଉ ଆପଣମାନଙ୍କୁ ଦେଖେଇବି। ଆଉ ଇଏ ଦେଖୁଥିବେ ପୁରା ଷ୍ଟେଜ୍ ହେଇଛି। ଆଉ କିଛି ସମୟ ପରେ ଦେଖନ୍ତୁ ଲାଇଟ୍ ଜଳିଲା, ଲାଇଟ୍ ଫାଇଟ୍ ସବୁ ସେଟଅପ୍ ପୁରା ତାଙ୍କର ରେଡ଼ି ହେଇଗଲାଣି। ଆଉ କିଛି ସମୟ ପରେ ପ୍ରୋଗ୍ରାମ ଆରମ୍ଭ ହେଇଯିବ। ଆଉ ଏପଟେ ଦେଖିପାରୁଥିବେ କି ମାନେ ବହୁତ ବହୁତ ମାନେ ଘର ପାଇଁ ଯାହା ବି ଜିନିଷ, ମାନେ ଏଠି ସବୁ ପ୍ରକାରର ଜିନିଷ ଏଠି ମିଳିଯାଉଛି। ଝୁମର ହଉ ଆଉ କାଚରେ ତିଆରି ବିଭିନ୍ନ ଜିନିଷ, ଆଉ ଆମର ଦେଖନ୍ତୁ ଫାଇବର ପ୍ଲେଟ୍, ତାଟିଆ, ଚାମଚ, ବିଭିନ୍ନ ପ୍ରକାରର ସବୁ ଜିନିଷ ପ୍ରାୟ ଏଠି ମିଳିଯାଉଛି। ଆଉ ବିଭିନ୍ନ ପ୍ରକାରର ଫୁଲ ତଡ଼ା ଯେଉଁ ଆମେ କହୁଛନ୍ତି, ଫୁଲ ତଡ଼ା ମିଳିଯାଉଛି। ଆଉ ଏପଟେ ଫାଇନାଲି ଦେଖୁଥିବେ କେତେ ସୁନ୍ଦର ସୁନ୍ଦର ଜିନିଷ ସବୁ, ମାନେ ବାହାରୁ ବାହାରୁ ଦେଶ ବିଦେଶରୁ ଲୋକ ଆସି ମାନେ ଏଠି ବ୍ୟବସାୟ କରୁଛନ୍ତି। ଏପଟେ ମଧ୍ୟ ମାନେ ପିଲାମାନଙ୍କ ପାଇଁ ବିଭିନ୍ନ ପ୍ରକାର ଖେଳଣା ରହୁଛି। ରାମଦୋଳି ହଉ, ଆମର ବିଭିନ୍ନ ପ୍ରକାର ଯାହା ବି ଖେଳଣା ସବୁ ଏଠି ପଡ଼ିଛି ପିଲାମାନଙ୍କ ପାଇଁ। ଆଉ ଏପଟେ ମାନେ ଦେଖୁଥିବେ ସବୁ ଦୋକାନରେ ହିଁ ଗହଳି, ମାନେ ଗୋଟେ ଦୋକାନ ଫାଙ୍କା ନାହିଁ, ସବୁ ଦୋକାନରେ ଗହଳି, ବିଭିନ୍ନ ପ୍ରକାର ଖେଳଣା। ଆଉ ଓଟ ଆଉ ଘୋଡ଼ା ବି ମଧ୍ୟ ମାନେ ସଜା ହେଇ ରହିଛି, ତ ଆପଣମାନେ ବସିକି ବି ଆ ଭିତରେ ମାନେ ବୁଲି ପାରିବେ। ଫାଇନାଲ ଦେଖୁଥିବେ କି ରାମଦୋଳି। ଏମିତି କି ଅଟୋଟି ସଜା ହେଇ ରହିଛି। ଗୋଟେ ଦେଖୁଥିବେ ରଙ୍ଗୋଲି ପାଇଁ ବି ମାନେ ସବୁ ରହିଛି ଛାଞ୍ଚ। ଆଉ ଦେଖୁଥିବେ କେତେ ସୁନ୍ଦର ସୁନ୍ଦର ସବୁ ପିଲାମାନଙ୍କ ପାଇଁ ଖେଳଣା। ଦେଖନ୍ତୁ କଣ୍ଢେଇ ଗୁଡ଼ା କେତେ ସୁନ୍ଦର ସବୁ, ମାନେ ଦେଖୁଥିବେ କି ବିଭିନ୍ନ ପ୍ରକାରର ଜିନିଷ। ଆଉ ଏଠି ବହୁତ ସୌନ୍ଦର୍ଯ୍ୟପୂର୍ଣ୍ଣ ଦୃଶ୍ୟ ଦେଖିବାକୁ ଏଠି ମିଳୁଛି। ଫାଇନାଲି ଏପଟେ ଦେଖିପାରୁଥିବେ କି ଆମର ଯେଉଁ ବାଉଁଶ ରାଣୀ, ଦେଖିପାରୁଥିବେ କି ମାନେ ଦୌଡ଼ାରେ ମାନେ ଗୋଟେ ଝିଅଟିଏ ତା ବାଉଁଶ ସାହାଯ୍ୟରେ ସିଏ ତାର ଆକର୍ଷଣ ଏଠି ଦେଖାଉଛି। ତ ଆମେ ତ ଆଗରୁ ବହୁତ ଜାଗାରେ ବି ଏସବୁ ଦେଖିଥିବା। ତ ଦେଖନ୍ତୁ ଏଠି ବି ମଧ୍ୟ ମାନେ ସେ କିଛି ଇନକମ୍ କରିବା ପାଇଁ ସିଏ ବି ଏଠି ତାଙ୍କ ଆକର୍ଷଣ ଦେଖେଇକି ସେ ମଧ୍ୟ କିଛି ଇନକମ୍ କରୁଛନ୍ତି। ତ ଆମେ ବି ଦେଖୁଛନ୍ତି, ଆମେ ବି ମଜା ଉଠାଉଛନ୍ତି।
ଫ୍ରେଣ୍ଡସ୍, ତ ଦେଖିପାରୁଥିବେ କି ମାନେ କେତେ ଗହଳି ଆଉ ଯେଉଁ ପଡ଼ିଆ ଭିତରର ଭ୍ୟୁ ତ ଆପଣମାନେ ଦେଖିପାରୁଥିବେ। ଆଉ ୟା ଭିତରେ ଯାହା ବି ସବୁ ମାନେ ପଡ଼ିଆ ଭିତରେ ଗଛ ରହିଛି, ସେ ଗଛରେ ଦେଖୁଥିବେ ବିଭିନ୍ନ ପ୍ରକାର ଲିଚୁ ଲାଇଟ୍, ବିଭିନ୍ନ ପ୍ରକାର ଲାଇଟ୍ରେ ସବୁ ସଜା ହେଇଛି ଆଉ ପାର୍କ ଭଳିଆ ମାନେ ସବୁ କରାଯାଇଛି। ତ ଭ୍ୟୁ ମସ୍ତ ଲାଗୁଛି। ଆଉ ଏପଟେ ଦେଖିବା, ଏପଟେ ଯିବା ଆମେ, ଏଣ୍ଟ୍ରି ଲେଖା ହେଇଛି, ଏଇବାଟେ ଆମେ ଯିବା। ଏପଟକୁ ଗଲେ ଆମେ ମାନେ ଦେଖିପାରିବା କି ବିଭିନ୍ନ ଜିନିଷ, ଯାହା ବି ହଉ ଆମର ଫିଲ୍ମ ମାନେ ଯେଉଁ ପୁରୁଣା ଫିଲ୍ମ ସବୁ ରହିଛି, କେମିତି କ'ଣ ସବୁ ସୁଟିଂ ହୁଏ, ତାର ସବୁ କି କି ଜିନିଷ ରହିଛି, ଆମମାନେ ଏବେ ଦେଖିବା। ତ ଏଇଟା ହେଉଛି ଏଡ଼ିଟିଂ ମେସିନ୍, ଏଟା ବି ମଧ୍ୟ ଏଡ଼ିଟିଂ ମେସିନ୍। ଆଉ ଇଏ ସବୁ ବିଭିନ୍ନ ପ୍ରକାର ଟ୍ରାକ୍ ଡୋବର ଆଉ ବିଭିନ୍ନ ପ୍ରକାର ସବୁ ଜିନିଷ, ମିକ୍ସଚର ମେସିନ୍ ହଉ, ଆମର ବିଭିନ୍ନ ପ୍ରକାର କ୍ୟାମେରା ହଉ, ଏଇଟା ହେଉଛି ମିକ୍ସଚର ମେସିନ୍। ଆଉ ଆମର ବିଭିନ୍ନ ପ୍ରକାର କ୍ୟାମେରା ହଉ, ଦେଖୁଥିବେ କି ଏଇଟା ହେଉଛି କ୍ୟାମେରା। ଆଉ ଏପଟେ ଦେଖିପାରୁଥିବେ କି ବିଭିନ୍ନ ପ୍ରକାରର ସବୁ ଲାଇଟ୍, ଯାହା ବି ଦରକାର ସୁଟିଂରେ ବିଭିନ୍ନ ପ୍ରକାର ସବୁ ଲାଇଟ୍ ଲେଖା, do not touch ଲେଖା ହେଇଛି ଏଠି, ମାନେ ଆମେ ତାକୁ ଛୁଇଁବାନି କି ତାକୁ ରଖାଯାଇଛି ଆମେ ଦେଖିବା ପାଇଁ। ତ ଏପଟେ ଦେଖିପାରୁଥିବେ ମାନେ ଗୋଟେ ପୁରୁଣା ଫିଲ୍ମର ମାନେ ଏଠି ପଡ଼ିଛି, ଚାଲିଛି, ଲୋକମାନେ ବି ଏଠି ବସିକି ଦେଖୁଛନ୍ତି ପୁରୁଣା ଫିଲ୍ମ, ବହୁତ ପୁରୁଣା ଫିଲ୍ମ। ଏପାରେ ମାନେ ବିଭିନ୍ନ ପ୍ରକାର ସେଲ୍ଫି ପଏଣ୍ଟ ମଧ୍ୟ କରାଯାଇଛି। ବିଭିନ୍ନ ପ୍ରକାର ଫିଲ୍ମ ଯେଉଁ ରହିଛି ଆମର ପୁରୁଣା ଫିଲ୍ମ ତାର ଏପଟେ ଦେଖିପାରୁଥିବେ ପରସ୍ପର ପ୍ରାପ୍ତ ଆମ ଓଡ଼ିଆ ଚଳଚ୍ଚିତ୍ରର ଗୋଟେ ସେଲ୍ଫି ପଏଣ୍ଟ କରାଯାଇଛି। ଆଉ ଏପଟେ ବିଭିନ୍ନ ପ୍ରକାରର ମାନେ ଆମର ଯେଉଁ ରହୁଛି ପୁରୁଣା ଫିଲ୍ମର ଗୋଟେ ମାନେ ତାକୁ ଗୋଟେ କରିକି ତାକୁ ସେଲ୍ଫି ପଏଣ୍ଟ କରାଯାଇଛି, ମାନେ ଲୋକ ଜାଣିବା ପାଇଁ ସବୁ କରାଯାଇଛି, କେଉଁ କେଉଁ ଫିଲ୍ମ କେଉଁ ମସିହାରେ ହୋଇଥିଲା ସବୁ ସେପଟେ କରାଯାଇଛି। ଆଉ ଏପଟେ ବି କିଛି ଦେଖୁଥିବେ କି କ୍ୟାମେରା ଫ୍ୟାମେରା ଆଉ ଆମର ଯେଉଁ ସୀତା ବିବାହ, ସୀତା ବିବାହ ମାନେ ସବୁ କଳାକୃତି କରାଯାଇଛି ଏଠି, ଲୋକମାନେ ଦେଖିବା ପାଇଁ, କିଛି ଜାଣିବା ପାଇଁ ବି ଏଠି କରାଯାଇଛି। ତ ଏପଟେ ଦେଖିପାରୁଥିବେ କି ପୁରସ୍କାର ପ୍ରାପ୍ତ ଆମ ଓଡ଼ିଆ ଚଳଚ୍ଚିତ୍ର। ତ ଏଠି ଗୋଟେ କରାଯାଇଛି କି ମାନେ ନିଜ ସ୍ୱ ଇଚ୍ଛାରେ ଯିଏ ଆସିକି ମାନେ ତମେ ଆପଣମାନେ ଗୀତ ଗାଇପାରିବେ। ତ ଦେଖିପାରୁଥିବେ ଗୋଟେ କୁନି ପିଲାଟିଏ, ସିଏ ତାର ଆକର୍ଷଣ, ତାର ପରଫର୍ମାନ୍ସ ଏଠି ଦେଖାଉଛି, ଗୋଟେ ସୁନ୍ଦର ଗୀତଟିଏ ଗାଉଛି। ଆଉ ତା ଚାରିପାଖରେ ମଧ୍ୟ କିଛି ଛୋଟ ଛୋଟ ପିଲା, କୁନି କୁନି ପିଲା ସେଠୁ କିଛି ଶିଖିକି ସେଇ ମଧ୍ୟ ନାଚୁଛନ୍ତି। କଟକର ଦିବଙ୍ଗତ ସିନେ ପ୍ରତିଭା ସବୁ ମାନେ ସମସ୍ତଙ୍କର ସିନେ ପ୍ରତିଭା ଯେଉଁମାନେ ଆମର ଯିଏ ଯିଏ ସବୁ ମାନେ ରୋଲ୍ ସବୁ କରିଛନ୍ତି, ତାଙ୍କର ସବୁ ମାନେ ଫଟୋ ଦେଖିପାରୁଥିବେ ଏଠି ଦିଆଯାଇଛି। ଯେଉଁମାନେ ସବୁ କଳାକୃତି କରିକି ମାନେ ଫିଲ୍ମ ସବୁ କରିଥିଲେ, ତାଙ୍କର ପୁରୁଣା, ବହୁତ ପୁରୁଣା ଲୋକ ଏମାନେ। ସୋ ଫ୍ରେଣ୍ଡସ୍, ତ ଏପଟେ ଦେଖିପାରୁଥିବେ ମାନେ ବିଭିନ୍ନ ପ୍ରକାର ଷ୍ଟାଚୁ କରାଯାଇଛି। ଏପଟେ ଦେଖିପାରୁଥିବେ ଡାଇନୋସର ଷ୍ଟାଚୁ କରାଯାଇଛି। ଆଉ ଏବେ ଆମେ ୟା ଭିତରକୁ ଯିବା ଆଉ କିଛି ବାଣିଜ୍ୟ ବ୍ୟବସାୟ ମାନେ ବିଷୟରେ କିଛି ଆମେ ଜାଣିବା। ତ ଏପଟେ ଆମକୁ ମିଳିଯାଉଛି ମାନେ ତନ୍ତ ବୁଣା ଲୁଗା ଯେଉଁ ଆମର ସେ ମିଳିଯାଉଛି, ଆପଣମାନେ କହିଲେ ସାଙ୍ଗେ ସାଙ୍ଗେ ବନେଇକି ବି ଦେଇଦେବେ। ଆଉ ୟା ଭିତରେ ଦେଖିପାରୁଥିବେ କି ତ ୟା ଭିତରେ ଆମକୁ ମିଳିଯାଉଛି ନକ୍ସା, ଦେଖିପାରୁଥିବେ। ତ ଆଗରୁ ଯେଉଁ ଆମର ସବୁ ହୋଇଥିଲା ପୁରୁଣା ପୁରୁଣା ସବୁ ଡଙ୍ଗାରେ ଯିବା ଆସିବା କେମିତି କ'ଣ ଆଉ କେଉଁ କେଉଁ ଲୋକମାନେ ୟା ଦେହରେ ଯିବା ଆସିବା ତାଙ୍କର ସବୁ ଥିଲା। ଆଉ ଏପଟେ ବିଭିନ୍ନ ପ୍ରକାରର ଷ୍ଟାଚୁ କରାଯାଇଛି। ବହୁତ ଦେବାଦେବୀଙ୍କର ଷ୍ଟାଚୁ କରାଯାଇଛି।
ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ତରଫରୁ ଆଜିର ଏହି ମଞ୍ଚ ସଙ୍ଗୀତ କବିତା।
ଆଉ ଏପଟେ ମଧ୍ୟ ଆମର ସଙ୍ଗୀତ ଓ ଚିତ୍ର ଆଉ ଜିରାଙ୍ଗ ଓଡ଼ିଶା। ତ ୟା ଭିତରକୁ ଆମେ ଏଣ୍ଟ୍ରି କରିବା, ଦେଖିବା କ'ଣ ସବୁ ୟା ଭିତରେ ଜାଣିବା ଜିନିଷ ରହିଛି। ଫାଇନାଲି ଫ୍ରେଣ୍ଡସ୍, ୟା ଭିତରେ ବହୁତ କିଛି ଶିଖିବା ଜିନିଷ ଆଉ ଜାଣିବା ଜିନିଷ ମଧ୍ୟ ରହିଛି। ଫାଇନାଲି ଦେଖିପାରୁଥିବେ, ମାନେ ଏପଟେ ଦେଖୁଥିବେ କେମିତି କ'ଣ ଚିତ୍ର ସବୁ କରାଯାଇଛି, କଳାକୃତି ସବୁ କରାଯାଇଛି। ତ ଫାଇନାଲି ଏପଟେ ଦେଖୁଥିବେ, ଆମର ପୁରୁଣା କଟକ ଏଇଭଳିଆ ଥିଲା। ଏପଟେ ସବୁ ବିଭିନ୍ନ ମାନଚିତ୍ର ଆଉ ବିଭିନ୍ନ ପ୍ରକାର ନକ୍ସା ସବୁ ଦିଆଯାଇଛି, କିଛି ଜାଣିବା ପାଇଁ, କିଛି ଶିଖିବା ପାଇଁ। ବହୁତ ବହୁତ ମାନେ ଆଗ କାଳରୁ ଯାହା ବି ସବୁ କଳାକୃତି ରହିଛି, ତାକୁ ମଧ୍ୟ କିଛି ଷ୍ଟାଚୁ ଭାବରେ ପରିଣତ କରି ଆମମାନଙ୍କୁ ମାନେ ଦେଖିବା ପାଇଁ ସବୁ କରାଯାଇଛି। ଆଉ ବହୁତ କିଛି ଶିଖିବା ଜିନିଷ ମଧ୍ୟ ଏଠି ରହିଛି। ମାନେ ଆମେ ଦେଖିଲେ ବି ଆମେ ଜାଣିବା କି ହଁ, ଆମର ମାନେ ଆଗରୁ ସବୁ ଏଇଭଳିଆ ହେଇଥିଲା, ଏଇଭଳିଆ ଏଇଭଳିଆ ହେଇଥିଲା, ଆମେ ଜାଣିପାରିବା। ଫାଇନାଲି ଫ୍ରେଣ୍ଡସ୍, ତ ଦେଖିପାରୁଥିବେ, ମାନେ ଏଇଭଳିଆ ବୋଇତ ମେଲଣ ହେଉଥିଲା। ଡଙ୍ଗାରେ ସମସ୍ତେ ଯେଉଁ ଯାଉଥିଲେ, ତାଙ୍କୁ ବନ୍ଦାପନା କରି କେମିତି କ'ଣ ମାନେ ତାଙ୍କୁ ମାନେ ଛାଡ଼ୁଥିଲେ, ଫେରେ ଫେରିବା ବାଟ ଚାହିଁକି ରହିଥିଲେ। ଆଉ ଏପଟେ ଦେଖିପାରୁଥିବେ କି ଆମର ଯେଉଁ ଶଙ୍କର ଆଉ ପ୍ରଜ୍ଞାଙ୍କର ଯେଉଁ ମାନେ କମେଡ଼ି ଆମର ନନ୍ଦିଘୋଷ ଚ୍ୟାନେଲରେ ଯେଉଁ ଆମେମାନେ ଦେଖନ୍ତି, ତ ତାହାରି ମଧ୍ୟ କିଛି ସୁଟିଂ ଏଠି ଚାଲିଥିଲା। ଆଉ ଏପଟେ ଦେଖିପାରୁଥିବେ କି ଆମର ଲେଜର ଶୋ ପାଇଁ ପୁରା ମାନେ ପରେ ଏପଟେ ଦେଖୁଥିବେ କି ମାନେ ଏଠି ବି ମଧ୍ୟ ବିଭିନ୍ନ ଲାଇଟ୍ ସବୁ ସଜା ହେଇଛି ଗଛରେ। ସୋ ଫ୍ରେଣ୍ଡସ୍, ତ ଆମକୁ ଏଠି ମିଳିଗଲା ମାନେ ଗୋଟେ ଟ୍ରି ଅଛି, ତା ନାଁ ହେଉଛି ମିର୍ଚି ସୃଜନ। ଆଉ ୟାର ଆୟୁଷ ହେଉଛି 5 ବର୍ଷ ଆଉ ଇଏ 3 ଫୁଟ ବଡ଼ ହେବ। ଆଉ ସୋ ଫ୍ରେଣ୍ଡସ୍, ତ ଇଏ ହେଉଛି ଇଏ ମାନେ ୟାକୁ ପାଣିରେ 12 ଘଣ୍ଟା ରଖିବାକୁ ପଡ଼ିବ। ତାପରେ ୟାକୁ ଇଏ ଏତିକି ବଡ଼ ହେବ, ତାପରେ ଏତିକି ବଡ଼ ହେବ, ତାପରେ ମାଟିରେ ଲଗେଇଲେ ୟାକୁ ଇଏ 3 ଫୁଟ ହେବ। ଆଉ ୟାର ଆୟୁଷ ତ 5 ବର୍ଷ। ତ ଆମେ ନେଲୁ, ଟ୍ରାଏଲ୍ କରିବା ପାଇଁ ଦୁଇଟା ନେଲୁ, ତ ଦେଖିବା କ'ଣ ହେଉଛି। ସୋ ଫ୍ରେଣ୍ଡସ୍, ତ ମୁଁ ଏବେ ଅଛି ମହାନଦୀ କୂଳରେ ଆଉ ମୁଁ ମହାନଦୀ କୂଳର ମୁଁ ପୁରା ଭିଉ ଆପଣମାନଙ୍କୁ ଦେଖାଉଛି। ତ ଦେଖ, ସୋ ଇଏ ହେଉଛି ମହାନଦୀ କୂଳ। ଆଉ ବର୍ତ୍ତମାନ ସାଧୁ ଆଉ ଯଦୁ ଭାଇ ବର୍ତ୍ତମାନ ଏଠି ଅଛନ୍ତି, ବସିଛନ୍ତି। ଆଉ ମହାନଦୀ କୂଳ ପୁରା ଅନ୍ଧକାର ହେଇଛି। ଏଇଟା କ'ଣ ବୋର୍ଡଟା?
ନା, ବୋର୍ଡ ବୋର୍ଡ ଲାଗିବ ଆସିକି ଆଉ।
ଆଚ୍ଛା, ଏଠି ବୋର୍ଡ ଲାଗିବା ପାଇଁ ଷ୍ଟାଣ୍ଡ, ବୋର୍ଡ ଷ୍ଟାଣ୍ଡ। ଏଠି ଯିବା ମନା, ଏଠି ତ ଯିବା ମନା। ନା ଯିବା?
ସେଇଠି ବୁଲିଲି ଆସିବ।
କୋଉଠି ବୁଲିବ? ତ ତା ଭିତରେ ବୁଲିବାଲି ଆସିବ। ଆମେ ଯିବା, ଏତେ ରିସ୍କ ନେଇ ଯିବା କାହିଁ? ସୋ ଗାଏସ୍, ତ ଏଠି ବି ଆମେ ଯିବା, କିନ୍ତୁ ମୁଁ ଯିବିନି, କାହିଁକିନା ଏଠି ବହୁତ ରିସ୍କର ଯିବାକୁ ପଡ଼ିବ। ତ ସାଧୁ, ମୁଁ, ଯଦୁ ଭାଇ ଏବେ ମାନେ ଆମେ ବସୁଛୁ। ସୋ ଫ୍ରେଣ୍ଡସ୍, ତ ମାନେ ବୁଲି ବୁଲି ଥକିଗଲୁ, ଏବେ ଫାଇନାଲି ଗୁପଚୁପ୍ ଖାଇବୁ। ତ ଚାଲନ୍ତୁ ଯା କଣ୍ଟିନ୍ୟୁ। ସୋ ଫ୍ରେଣ୍ଡସ୍, ତ ୟା ଭିତରୁ ଯିବା ପାଇଁ ହେଲେ ଜୁତା କାଢ଼ି ଯିବାକୁ ପଡ଼ିବ। ତ ଫାଇନାଲି ମୁଁ ତ ବୁଟ୍ ପିନ୍ଧିଛି, ମୁଁ କାଢ଼ି ପାରିବିନି। ତ ଯାହା ଯାହା ବାହାରର ଭ୍ୟୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ତ ଦେଖିପାରୁଥିବେ ବିଭିନ୍ନ ପ୍ରକାରର ଫୁଲ ଏଠି ମିଳିଯାଉଛି।
ବିଭିନ୍ନ ପ୍ରକାରର ବିଭିନ୍ନ ପ୍ରଜାତିର ଫୁଲ ଏଠି ମିଳିଯାଉଛି। ସୋ ଫ୍ରେଣ୍ଡସ୍, ତ ଦେଖନ୍ତୁ ଏଇ ଜାଗାଟି କେତେ ଭିଡ଼ ହେଇଛି। ତ ଏଠି ଆପଣ ଯାହା ବି ଖାଇବା ଜିନିଷ ପାଇ ମାନେ ଚାହିଁବେ, ସବୁ ମିଳିବ। ଆଉ ଏପଟେ ଦେଖିପାରୁଥିବେ, ମାନେ ବିଭିନ୍ନ ପ୍ରକାର ସବୁ ପ୍ରକାରର ମାନେ ଜିନିଷ, ଆଉ ଆପଣ ହଟକେସ୍ ହଉ, ମାନେ ବିଭିନ୍ନ ପ୍ରକାରର ଜିନିଷ, ସବୁ ଫାଇବରରେ ହିଁ ଜିନିଷ ଦେଖିପାରୁଥିବେ। ଏଇଟା ସୁନ୍ଦର ସୁନ୍ଦର ସବୁ ଗ୍ଲାସ୍, କପ୍। ଏପଟେ ଦେଖିପାରୁଥିବେ ସବୁ ପାପୁଚ ମିଳିଯାଉଛି।
ଟୁକରା ଟୁକରା କରି କଣ?
ତାହେଲେ ଏପଟେ ଦେଖିପାରୁଥିବେ, ବିଭିନ୍ନ ଫର୍ଣ୍ଣିଚର ଜିନିଷ ମିଳିଯାଉଛି। ଆଉ କହିତେ ଗଲେ, ସେମିତି କହିତେ ଗଲେ କି ଯଦି ଆପଣ ବି ଏଇଠୁ ଜିନିଷ ନେଇକି ଝିଅ ବାହାଘର ମଧ୍ୟ କରିଦେଇପାରିବେ। ସୋ କେତେ ସୁନ୍ଦର ସୁନ୍ଦର ସବୁ ଜିନିଷ ଏଠି ମିଳୁଛି। ତାହେଲେ ଏଠି ଗୋଟେ ସେଲ୍ଫି ପଏଣ୍ଟ କରାଯାଇଛି। I love Cuttack, I love Baliyatra ଗୋଟେ ସେଲ୍ଫି ପଏଣ୍ଟ କରାଯାଇଛି। ଲୋକମାନେ ଏଠି ବିଭିନ୍ନ ସେଲ୍ଫି ନେଉଛନ୍ତି। ଆଉ ଏଠି ସବୁ ମାନେ ଦେଖୁଥିବେ, ମାନେ ସବୁ ପ୍ରକାର ମସଲା ଯେଉଁ ଆମର ସବୁ ପ୍ରକାର ଏଠି ମିଳିଯାଉଛି। ଦେଖିପାରୁଥିବେ, ବିଭିନ୍ନ ପ୍ରକାର ସବୁ ଯେଉଁ ଗ୍ରୋସରୀ ସାମଗ୍ରୀ ବି ଏଠି ମଧ୍ୟ ମିଳିଯାଉଛି। ସୋ ଫ୍ରେଣ୍ଡସ୍, ତ ବୁଲାବୁଲି ସରିବା ପରେ ଆମେ ପଳେଇ ଆସିଥିଲୁ ଷ୍ଟେଜ୍ ପାଖକୁ। ଆଉ ମଧ୍ୟ ସେଠି ପ୍ରୋଗ୍ରାମ୍ ଆରମ୍ଭ ହୋଇଯାଇଥିଲା। ଆଉ ଆଜି ଯେଉଁ ପ୍ରୋଗ୍ରାମରେ ଆମର ମାନେ ଯେଉଁ ବଲିଉଡ଼ ସିଙ୍ଗର ସନି ନିଗମ ମଧ୍ୟ ଆଜି ଆସିଥିଲେ। ଆଉ ତାଙ୍କର ପରଫର୍ମାନ୍ସ ବହୁତ ବଢ଼ିଆ ଥିଲା ଆଉ ବହୁତ ମଜା ହେଲା, ବହୁତ ମସ୍ତି ହେଲା। ଆଉ ତାଙ୍କର ପରଫର୍ମାନ୍ସ ଦେଖିବା ପାଇଁ ବହୁତ ଲୋକ ମାନେ ଅନେଇ ବସିଥିଲେ କି ସନି ନିଗମ ଆସିବ ଆଜି। ମାନେ ମସ୍ତ ଲାଗୁଥିଲା ଆଜିର ମାନେ ମେଲୋଡ଼ି। ଏପଟେ ତ ସବୁ ପ୍ରକାରର ଜିନିଷ ମିଳିଯାଉଥିଲା। ଦେଖନ୍ତୁ, ଇଏ ଜିନିଷ ସବୁ ପଞ୍ଜାବରୁ ଆସିଛି। ଦେଖୁଥିବେ, ପଞ୍ଜାବର ଜୋତା ଏଇଭଳି ପଞ୍ଜାବରୁ। ଆଉ ଇଏ ଡ୍ରେସ୍ ହେଲା ଜାମ୍ମୁ କାଶ୍ମୀରରୁ। ସୋ ଫ୍ରେଣ୍ଡସ୍, ତ ଆମର ବାଲିଯାତ୍ରା ବୁଲା ସରିଲା। ଆଉ ବାଲିଯାତ୍ରାରେ ବହୁତ ମଜାମସ୍ତି ହେଲା। ଆଉ ମାନେ ସେଠି ବିଭିନ୍ନ ପ୍ରକାର ସବୁ ପ୍ରକାର ଜିନିଷ ମିଳୁଥିଲା। ଆଉ ବାକି ବାପା ମାଆଙ୍କୁ ଛାଡ଼ିଦେଲେ ତ ସବୁ ଜିନିଷ ସେଠି ମିଳିଯାଉଥିଲା। ଆଉ ବର୍ତ୍ତମାନ ମୁଁ ଭିଡ଼ିଓ ଟିକେ ଆଉ ଆମେ ତ ସବୁ ବୁଲିଲୁ ସବୁ, ମାନେ ଆହୁରି ବି କିଛି ରହିଗଲା କି ଆମେ ମାନେ ବାଟ ହିଁ ପାଇଲୁନି, କୁଆଡ଼େ ଯିବୁ, କୁଆଡ଼େ ବାହାରିବୁ। ଆଉ ସୋ ଫ୍ରେଣ୍ଡସ୍, ତ ଆପଣମାନେ ବି ଆସନ୍ତୁ ଆଉ ବାଲିଯାତ୍ରାର ମଜା ନିଅନ୍ତୁ। ବର୍ତ୍ତମାନ ଆଜି ତ କି 5 କି 6 ଦିନ ହେଇଗଲାଣି, ଆଉ ମାନେ ସବୁ 7 ଦିନ କି 9 ଦିନ ହେବ। ଆଉ ଆପଣମାନେ ବି ଆସନ୍ତୁ ଆଉ ବହୁତ ସାରା ମଜା ନିଅନ୍ତୁ। ଆମେ ବି ତ ବହୁତ ସାରା ମଜା ନେଲୁ। ଏଇଠି ମୁଁ ଭିଡ଼ିଓ ଟିକେ ଏଣ୍ଡ କରିବା ପାଇଁ ଚାହୁଁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର ଆଉ ଗୋଟେ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।